ଲୁହ ଝରି ଝରି ଛାତି ତିନ୍ତିଯାଏ, ଲୁହ ଝରି ଝରି ଛାତି ତିନ୍ତିଯାଏ। କେଣେ ଗଲ ସ୍ୱାମୀ ତୁମ ଦେଖା ନୁହେଁ, ଛାତି ତିନ୍ତିଯାଏ। ଲୁହ ଝରି ଝରି ଛାତି ତିନ୍ତିଯାଏ। ଥରେ କୋମଳ କଲିଜା ବିକଳରେ ଘୋର ନିଶା ଖୋଜି ବୁଲେ ବାରେ ବାରେ। ଥରେ କୋମଳ କଲିଜା ବିକଳରେ ଘୋର ନିଶା ଖୋଜି ବୁଲେ ବାରେ ବାରେ। କେଉଁ ଅନ୍ଧାରେ ଶୋଇଛ ବାରି ମୁହେଁ, ଛାତି ତିନ୍ତିଯାଏ। ଲୁହ ଝରି ଝରି ଛାତି ତିନ୍ତିଯାଏ, ଛାତି ତିନ୍ତିଯାଏ, ଛାତି ତିନ୍ତିଯାଏ।
ଦ୍ୱିତୀୟ ପାଣ୍ଡବ ନିଦ୍ରିତ ପ୍ରଶସ୍ତ ବନ୍ଧ, ପ୍ରଶାନ୍ତ ମୁଖମଣ୍ଡଳ, ସୁଗଠିତ ଅଙ୍ଗ ପ୍ରତ୍ୟଙ୍ଗ, କୋଟି କୋଟି ଝଡ଼ଝଞ୍ଜା ବଜ୍ର ବିଦ୍ୟୁତରେ ସମ୍ମୁଖୀନ ହୋଇଥିଲେ ମଧ୍ୟ ପ୍ରଶାନ୍ତ ମୁଖମଣ୍ଡଳରୁ ଭାସି ଆସୁଛି ସେଇ ରାଜକୀୟ ଅଭିଜାତ୍ୟ। ସେଇ ରାଜକୀୟ ଅଭିଜାତ୍ୟରେ ବିଶ୍ୱ ବିଜୟୀ ଆକାଂକ୍ଷା।
ବୀର ଶ୍ରେଷ୍ଠ ସ୍ୱାମୀ ମୋର, ତୁମେ ଶୋଇଛ ହୋଇ ନିଷ୍ଠୁର। ପାଞ୍ଚାଳୀର
ରକ୍ଷା।
ମୁଁ ରାକ୍ଷସୀ ନୁହେଁ ସ୍ୱାମୀ, ମୁଁ ଆପଣଙ୍କର ପ୍ରାଣପ୍ରିୟା ସୌରେନ୍ଦ୍ରୀ।
ସୈରେନ୍ଦ୍ରୀ, ତୁମେ ମତେ ଚିହ୍ନି ପାରିଲ ନାହିଁ କୃଷ୍ଣ, ତେବେ ପାଦ ତଳେ କାହିଁକି? ଆସ ମୋର ଏ ପ୍ରସାରିତ ବକ୍ଷ ଉପରକୁ ଆସ କୃଷ୍ଣ।
ନା, ଜଗତର ଆବର୍ଜନା ତମର ସେ କୃଷ୍ଣ, ତମର ସେ ପାଞ୍ଚାଳୀ ବହୁ ଦିନରୁ ମରିଛି। ଯେଉଁଦିନ ସେ ନର ରାକ୍ଷସ ଦୁଃଶାସନ ତୁମ ପାଞ୍ଚ ଭାଇଙ୍କ ନିକଟରୁ ଟାଣି ନେଇ ମୋତେ ବିବସନା କରିଥିଲା କୁରୁସଭା ତଳେ, ସେଇଦିନୁ ତୁମର ସେ କୃଷ୍ଣ, ତୁମର ସେ ପାଞ୍ଚାଳୀ ମରିଛି।
ତୁମେ କାନ୍ଦ ନାହିଁ ପାଞ୍ଚାଳୀ।